ଆମର ଜିଅନ୍ତା ମାଛ ଗୋଟେ, ଆଉ ଆନନ୍ଦ ଭାଇ ୟାକୁ କାଟୁଛନ୍ତି।
କାକୁ କାକୁ କରୁଛି।
ମାନେ ଜିଅନ୍ତା ମାଛ ଛଟପଟ ହଉଛି।
ଆମେ ହଉନି, ତୁ କାଟେ।
ଏ।
ମାଛ ଆଣି ପକେଇଛି, କାଟିବା କେହି ଜାଣିନାହାନ୍ତି।
ତ ଗାଇଜ୍, ମାଛଟା କାଟିବାକୁ ଆମକୁ ଦୁଃଖ ଲାଗୁଛି, କାରଣ ଜିଅନ୍ତା ଅଛି, ସେ ଛଟପଟ ହଉଛି। ତ ଆମେ ଭାବୁଛୁ ତାକୁ ଛାଡ଼ିଦେବୁ ପାଣିରେ କିଛି ସମୟ। ତ ଗାଇଜ୍, ଆଜିର ବ୍ଲଗ୍ଟା ଦେଖନ୍ତୁ, ପୁରା ଖରାପ, କାରଣ ଆନନ୍ଦ ଭାଇ ଗୋଟେ ପାପ କରୁଥିଲେ ସକାଳୁ।
ନା ନା, କେଦାରନାଥ ଯିବାର ଅଛି, ମୁଁ କାହିଁ ପାପ କରିବି?
ଏ କାଟିବୁ କି ଆଉ?
ତୁ।
ତାକୁ କୁକୁରକୁ ଦେଇଦେ।
ଦେ ଦେ।
ଯା, ଆ ଆ ଆ ଆ ଏ ବୋ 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 ବୋ।
ସିଧା ନାଇଁ ମାରିବ।
ଆ।
ଆମେ କାଟ, 7ଟା ହେଲଣି।
ତ ମାଛଟା କୁକୁର ଖାଇବ, ଖାଇବୁ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସକାଳ ହେଇଛି 7ଟା, ଦେଖୁଥିବେ।
ଆଜ୍ଞା।
ଦେଖନ୍ତୁ, 7ଟା 10 ହେଇଛି। ତ 7ଟା 10 ହେଇଛି, ଆଜି ହେଲା ରବିବାର, ତ ସଣ୍ଡେ, ସେଥିପାଇଁ ଆଜି ଆମର ଆମିଷ ଟିକେ ହବ। ତ ଆମିଷ ହବ, ଆମେ ସିନା ମାଛ ଆଣିଦେଇଛୁ, କିନ୍ତୁ ଜିଅନ୍ତା ମାଛ ଆଉ ଆଁ? କ'ଣ କରିବା, ମାଛଟା କେମିତି କାଟିବୁ ଜାଣିପାରୁନୁ, ସେ ସେଠି ଛଟପଟ ହେଉଛି। ତ ଦେଖନ୍ତୁ, ଏଠି ମାଛ ପଡ଼ିଛି, ତ ତାକୁ କିପରି କାଟିବୁ ଜାଣିପାରୁନୁ। ପାପ ଲାଗିବ ସକାଳୁ ସକାଳୁ, ମାନେ ଗୋଟେ ଜିଅନ୍ତା ମାଛକୁ କଟା ହେଉଛି, ଏଥିପାଇଁ ବି ଦୁଃଖ ଲାଗୁଛି ନା କ'ଣ?
ଦେଢ଼ ଘଣ୍ଟା ଭିତରେ ଯଦି ନ କାଟିକି ରୋଷେଇ ନ କରୁ, ତାହେଲେ ଡ୍ୟୁଟି ଯାଇ।
ତ ହେ ଗାଇସ୍, ଦେଖନ୍ତୁ, ଆଜି ଆମର ଗୋଟେ ମାଛ, ଜିଅନ୍ତା ମାଛକୁ ବର୍ତ୍ତମାନ କଟା ହବ। ଆମକୁ ମାଛ କାଟି ଆସେନି, କିନ୍ତୁ ଆଜି ଆମେ କାଟିବାକୁ ଚେଷ୍ଟା କରିବୁ। ଦେଖୁଥିବେ, ଦେଖି ପାଟି କିପରି ହଲଉଛି, କିପରି ମାଛକୁ ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ, ପୁରା ପାଖରୁ। ତ ଏଇଟା ପାପ ହେଇଯିବ ସକାଳ ଆଜି ସଣ୍ଡେ, ତ ଆକୁ ତ ଆମକୁ ଖାଇବାକୁ ପଡ଼ିବ ମାଛଟା। ତ ଆପଣମାନେ ଖରାପ ଭାବୁଥିବେ, ସକାଳୁ ସକାଳୁ ଆମେ ତମକୁ ମାଛ, ମାନେ ଜିଅନ୍ତା ମାଛ କାଟିକି ଦେଖାଉଛୁ, ସେଥିପାଇଁ କ୍ଷମା ମାଗୁଛୁ ଆପଣଙ୍କୁ ପ୍ରଥମରୁ। ତ ଚାଲନ୍ତୁ ଦେଖିବା କିପରି କଟା କେମିତି ହେଉଛି ମାଛକୁ। ଦେଖିବା, ଯଦି ଚେଷ୍ଟା କରିବା, ମାଛ ଛଟପଟ ହେବ, ଆପଣଙ୍କୁ ଦୁଃଖ ଲାଗିବ, ଆମକୁ ବି ଦୁଃଖ ଲାଗୁଛି। କିନ୍ତୁ ଯଦି ଦୁଃଖ ଲାଗିବ, ତାହେଲେ ମାଛକୁ ଖାଇବ କି? ଆମେ ଖାଇବା। ତ ଚାଲନ୍ତୁ କାଟିବା। ଆଉ କାଟିବା ପାଇଁ ଆମେ ରଖିଛୁ ହତିଆର ଗୋଟେ, ଦେଖୁଥିବେ, ଗୋଟେ ରଡ଼, ଆଉ ଆମର ଏଇଠି ଗୋଟେ ଛୋଟିଆ ଛୁରୀ ପଡ଼ିଛି। ତ ଆନନ୍ଦ ଭାଇ ଆମର କ୍ୟାମେରାମ୍ୟାନ୍ ପଛରେ ଅଛନ୍ତି, ଯିଏ ଅଧା ମାଛ କାଟିକି ପଳେଇଛନ୍ତି ପଛପଟକୁ, ପାରିଲେନି। ତ ଅଧା ଆମେ କାଟି ଛଡ଼େଇ ଦେଇଛୁ। ମାଛ ଛଟପଟ ହେଉଛି, ମାଛକୁ ମାରି। ତ ଗାଇସ୍, କେହି ଖରାପ ଭାବିବନି, ମୁଁ ମାଛଟା କାଟୁଛି, ମାନେ ସକାଳୁ ସକାଳୁ ଗୋଟେ ହତ୍ୟା କରୁଛି, ମାଛକୁ ହତ୍ୟା କରାହେଉଛି ବର୍ତ୍ତମାନ। ତ କ୍ଷମା କରିବେ। ମାଛ ଭାଇ, ତୁ ମରିଯା, ତତେ ଆମେ ଖାଇବୁ। ଯଦି ତୁ ନ ମରିବୁ, ତାହେଲେ ଆମେ କେମିତି ବଞ୍ଚିବୁ? ତ ଜଣକୁ ପାଇବାକୁ ହେଲେ ଜଣକୁ ହରାଇବାକୁ ପଡ଼ିବ। ତ ଆମେ ତୋଠୁ ଖାଇଲେ ବଳ ପାଇବୁ, ସେଥିପାଇଁ ତତେ ମରିବାକୁ ପଡ଼ିବ ନା କ'ଣ?
ହୁଁ।
ତତେ ମରିବାକୁ ପଡ଼ିବ। ଦେଖିପାରୁଛନ୍ତି ନା, ଛଟପଟ ହେଉଛି ମାଛକୁ, ବହୁତ କଷ୍ଟ ହେଉଥିବ ନା? ଛାଡ଼, ଆଉ କ'ଣ କରିବା, ଦୁଃଖ ସରିଗଲା, ମାନେ ପୁରା କାତି। ଏବେ ବର୍ତ୍ତମାନ ଏଇଗୁଡ଼ା କଟା ହବ ନା କଣ?
ଏବେ ବଞ୍ଚିଛି।
ଆଁ? ଏବେ ବି ବଞ୍ଚିଛି, ଦେଖୁଛନ୍ତି ନା? ଆମ ମାଛ ଆସୁଛି ନା?
ହୁଁ।
କାତିବାକୁ ଟିକେ ଜୁମ୍ କରେ। ସକ୍ସେସ୍।
ଗୋଟେ କାମ କର, ପହଲା ଏନ୍ତା ଧର ଆସି ଦେଖ, ତୁ ଗୋଟେ କାମ କର, ସିଧା ଏନ୍ତା ଧର ଆର୍ ସିଧା ହେ ବଡ଼ ଚକୁ ଦି ହାନି ଦେ।
ହାଣିଦେବି?
ହଁ।
ମାନେ ହାଣିଦେବି?
ହଁ, ପୁରା ହାନି ଦେ।
ଆୟୁ ମା, ଏଇଠି ମାଛ ମୁଣ୍ଡ କଟା।
ଆଗ ମାଛକୁ ଟିକେ କାଟିଦେବା, ଛକ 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 କାଟିଦେ, ଛକ ଛକ ଛକ, ଓ ଛକ ଛକ, ଓ ମାଗୋ, ଓ ମାଗୋ, ଦରଜ ହଉଛି ଲୋ, ଦରଜ ହଉଛି, ଛାଡ଼ିଦିଅ ରେ, ଛାଡ଼ିଦିଅ ରେ, ଆବେ ଆବେ। ଦେଖିଲା ଲାଗି ଏଫେ ଏଫେ ଖାଇବ ହେଲା, ଆରେ ଗିଳିବ।
ପୁରା 200 ଟଙ୍କା ଲସ୍ ହେଇଯିବ କି?
ଖାଲି ଯୋଉଦିନ ମାଛ ହେଇଥିବ ସେଦିନ ରୋଷେଇ କରିବ, ବାକି ସବୁଦିନରେ ତୁ ରୋଷେଇ କରିବୁ କ'ଣ?
ସବୁଦିନ ମୋ ଗୋଡ଼ ଟେକି ଶୋଇବ?
ଆଉ କ'ଣ? ଆରେ ଦେଖ, ଭାତ ଡାଲି ସବୁ ତୁ ଜାଣିଛୁ।
ନା, ବାଳ ଟେକି ଆସିଲା ମାନେ ସବୁ କାମ କରିବ, ଘର ଓଳେଇବ, ଗୋଡ଼ ଘଷିବ, ସବୁ କରିବ।
ତୁ କ'ଣ କରିବୁ ରୋଜଗାର?
ମୁଁ ଖାଲି ରୋଜଗାର କରିକି ତାକୁ ଖାଇବାକୁ ଦେବି, ସେ ଗଣ୍ଡି ବଢ଼େଇବ।
ଗଣ୍ଡି ଗଡ଼େଇବ।
ହଁ।
ଆଚ୍ଛା ଆଚ୍ଛା। ତ ମାନନୀୟ ଶିବାର ମାଣ୍ଡୁ, ଆପଣ ଯଦି ଏ ଭିଡ଼ିଓ ଦେଖୁଥିବେ, ତାହେଲେ କୃପୟା ରାଗିବେନି, କାହିଁକି ନା ଆମେ ଟିକେ ଥଟ୍ଟା ମଜା କରୁଛୁ। ମୁଁ ଜାଣିଛି ଏ ଭିଡ଼ିଓ ଆପଣ ଦେଖିବେ।
ଏ ବୋପା, କେତେ କଣ।
ଏତିକିରେ ମୋ ବକ୍ତବ୍ୟ ଶେଷ କଲି, ଧନ୍ୟବାଦ। ଏପଟେ ଆମର ଚାଲିଛି ଭଜନ, ସେପଟେ ମାଛ କଟା ହେଉଛି।
ମାଛକୁ ଦଣ୍ଡିସ ହେଇଛି, ଏମିତି ଦେଖାଯାଉଛି।
ସାଙ୍ଗମାନେ, ଫାଇନାଲି ମାଛ ପୁରା କାଟିଦେଲୁ। ତ ମାଛ କଟା କାଟିଲେ ମାନେ ବିଶ୍ୱାସ କରେନି, ବହୁତ ମାନେ ଦୁଃଖ ଲାଗିଲା। କିନ୍ତୁ କ'ଣ କରିବା, ମାଛକୁ ଖାଇବାକୁ ପଡ଼ିବ, ସେଥିପାଇଁ ମାଛକୁ କାଟିଲେ। ନହେଲେ ସକାଳୁ ସକାଳୁ ଏମିତି ଗୋଟେ କହିବାକୁ ଗଲେ ବହୁତ ମାନେ ସକାଳଟା ପୁରା ଖରାପ ହେଇଗଲା ମାଛ କାଟିଲା ପରେ, କାରଣ ଜିଅନ୍ତା ମାଛଟା ସେଥିପାଇଁ।